ମେଷ ରାଶି, Four of Swords, the Chariot card, Seven of Pentacles। ଆଜି ଆପଣଙ୍କର ଯାତ୍ରା ଭଲ ରହିବ। କିଛି ଯାତ୍ରା କରିବାକୁ ଚାହିଁବେ, କିଛି ଚାହିଁବେ ନାହିଁ। ଆପଣ ଆଜି ନିଜ କାମକୁ ଦେଖିବେ, ରେଷ୍ଟ ମୋଡ଼ରେ ଅଛନ୍ତି। ଖାଇବା ପିଇବା, ଆଜି ରୋଷେଇ ଘରେ ଟାଇମ୍ ଦେବେ, ରୋଷେଇ ଘର ସାମାନ କିଣିବେ, ଆଜି ଖାଇବା ମଗେଇଦେବେ। ଆପଣଙ୍କର ଆଜି ରିଲାକ୍ସରେ ରହିକି କାମ କରିବା ପାଇଁକି, ଘର କାମ କରିବା ପାଇଁକି ଇଚ୍ଛା ହେବ। ଆଉ କିଛି ବେଶୀ କିଛି ଦାୟିତ୍ୱ ନେବିନି, ପ୍ଲାନିଂ କରିବେ। ଏଇସବୁ ମାଆଙ୍କ ସହିତ ଅଧିକ କନେକ୍ଟ ହେବି। ହୋମଲି କାମ ସବୁ କରିବାକୁ, ଘର ଦ୍ୱାର ସଫା କରିବା, ଇଲେକ୍ଟ୍ରୋନିକ୍ ଜିନିଷ ସଫା କରିବା, ଏଇସବୁ କାମକୁ କରିବା ପାଇଁକି ଆପଣ ଆଜି ଚାହିଁବେ। ଠିକ୍ ଅଛି, ରବିବାର ଏଇ କାମ ହିଁ କରିବା କଥା, କାରଣ ଅଲଗା ଦିନରେ ସବୁ ଆମେ ୱାର୍କିଂ, ବାହାର କାମ କରୁ। ଆଜି ଘର କାମ କଲେ ଖୁସି ମିଳେ। ଘର କାମ କଲେ ବି ତା ସହିତ ଖୁସିର ସହିତ ବହୁତ ରିଲେସନ୍ ବି ଅଛି। ତେଣୁ ଆପଣ ଆଜି କିଛି ଘର କାମ ବି କରିନିଅନ୍ତୁ। ମେଷ ରାଶି, ଆପଣଙ୍କର ଭଗବାନ ହେଲେ ଗଣେଶ ଭଗବାନ। ଆପଣ ଗଣେଶ ଭଗବାନଙ୍କର ପୂଜା କରିବା, ତାଙ୍କ ଏନର୍ଜି ନେବା, ତାଙ୍କର ସହିତ କନେକ୍ଟ ହେଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Queen of Wands, the Lovers card, the Star card। Star card ମାନେ ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି। ଯାତ୍ରା ବି ଭଲ ରହିବ। ଆପଣ ରିଲେସନ୍ ଆଜିରେ କିଛି ମେସେଜ୍ ମିଳିବ, କଥା ହେବେ, କୌଣସି ଆପ୍ରୁଭାଲ୍ ହେଇଯିବ। ରବିବାର ହେଲେ ବି ସୁଦ୍ଧା ମାଇଣ୍ଡରେ ହେଇଯିବ। କୁଇନ୍ ଅଫ୍ ୱାନ୍ସ ବହୁତ ବଢ଼ିଆ କାର୍ଡ଼। ମହିଳାମାନଙ୍କ ପାଇଁକି ବି ଆଜି ବହୁତ ଭଲ ଦିନ ଅଛି। ଖୁସି ଉତ୍ସାହ ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଏମିତି ଆପେ ଆପେ ବି ଆଜି ଆପଣଙ୍କର କାମ କିଛି ହେଇଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ପ୍ରିପାରେସନ୍ ହେବ, ଖୁସି ରହିବେ। ବୃଷ ରାଶି, ଆପଣଙ୍କର ହେଉଛି ମହାଦେବ ଆଉ ମା ଲକ୍ଷ୍ମୀ, ଏଇ ଦେବଦେବୀଙ୍କୁ ଆପଣ ପୂଜା କଲେ ବହୁତ କୃପା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 15। ଆପଣ ଆଜି କିଛି ଅଟା ଆଉ ତାରେ ଗୁଡ଼ ଗୋଳେଇକି ଗାଈକୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ। ଆଜି ଯେମିତି ବୋଝ ମୁଣ୍ଡ ଉପରେ ଅଛି, କୌଣସି କଥାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ, କୌଣସି କାମରେ ଆଜି ଖର୍ଚ୍ଚ ବାର୍ଚ୍ଚ ହେବ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କର କୌଣସି ବଜେଟ୍ ଆଜି କାଟିବା, କିଛି କମେଇବା, ଏଇସବୁରେ କାମ କରିବେ। ହେଲ୍ଥର କେୟାର ନିଅନ୍ତୁ, କାହା ସହିତ ଇସ୍ୟୁ ହେଇପାରେ। ଜୋତା ପ୍ରୋବ୍ଲେମ୍ କି ପାଦ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ସାମାନ ହଜି ଯାଇପାରେ। କୌଣସି ଯାତ୍ରାକୁ ନେଇକି ଆପଣ ଆଜି ସବୁ କିଣାକିଣି, ଖର୍ଚ୍ଚ ବାର୍ଚ୍ଚ ସବୁ କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ମିଥୁନ ରାଶି, ଆପଣଙ୍କର ହେଉଛନ୍ତି କୃଷ୍ଣ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ କୃପା ମିଳିବ। ମହାଦେବଙ୍କୁ ମଧ୍ୟ ପୂଜା କଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Ace of Wands, the Knight of Swords, the Moon card। ଆଜି ଆପଣଙ୍କ ପାଇଁକି ବହୁତ କଥା ସବୁ ଚିନ୍ତା ମାଇଣ୍ଡକୁ ଆସିବ, ଅବଶ୍ୟ କିଛି ପୂରଣ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ନିଜ ଅନୁସାରେ ସବୁ କଣ୍ଟ୍ରୋଲ କରିକି କାମ କରିବାକୁ ପସନ୍ଦ କରିବେ। ଆଜି ମାଷ୍ଟର ମାଇଣ୍ଡରେ ସବୁ କାମ ବି କରିନେବେ। ଅବଶ୍ୟ ଆପଣଙ୍କର ମନର କଥା ପୂରଣ ହେବ। ଆଜି କିଛି ଉପହାର ମିଳିପାରେ। କୌଣସି ବିଶେଷ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। କର୍କଟ ରାଶି, ଆପଣ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ, କିଣାକିଣି କରିବେ, ଆପଣଙ୍କର ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ହେଲ୍ଥ କଥା ଆଜି କିଛି ମାଇଣ୍ଡକୁ ଆସିପାରେ। କିଣାକିଣି କଲେ, ସବୁ କାମ କଲେ ବି ସୁଦ୍ଧା ମନ ବି ଆଜି କେମିତି ଖୁସି ରହିବ ନାହିଁ। ଆପଣଙ୍କର ମନର କୌଣସି ଭୟ, କୌଣସି ଜାଗାରେ ଅଟକି ଯାଇଥିବା ଗୋଟେ ଚିନ୍ତାଧାରା ଆଜି ଏକ କଣ୍ଟା ଭଳି ଆପଣଙ୍କୁ ବିଦ୍ଧ କରିବ। ସେଥିପାଇଁକି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ହିଲ୍ କରିଦେଇଥାଏ। ଆଜି ବଡ଼ ରିସ୍କ ନିଅନ୍ତୁ ନାହିଁ, ପଇସା ଦିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ମେଡ଼ିସିନ କିଣନ୍ତୁ ଅର୍ ଆପଣ କାହାକୁ ଯଦି କିଛି କମିଟମେଣ୍ଟ କରିଛନ୍ତି, କଥାବାର୍ତ୍ତା କରନ୍ତୁ। ମନି ରିଲେଟେଡ଼୍ ଡିଲ୍ କରନ୍ତୁ ନାହିଁ। ସିଂହ ରାଶି, ଆପଣଙ୍କର ହେଉଛନ୍ତି ପ୍ରଭୁ ଶ୍ରୀରାମ ଆଉ ସୂର୍ଯ୍ୟ ଭଗବାନଙ୍କୁ ପୂଜା କଲେ, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଲେ ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜବା ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Death card, Three of Cups, Two of Wands। ଆଜି ଫ୍ୟୁଚରକୁ ଚିନ୍ତା କରିକି କିଛି ପଦକ୍ଷେପ ନେବେ, ଖୁସି ରହିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ଆଜି ଅଧିକ ରହିବେ। ଆଜି କିଛି ପାର୍ଟିକୁ ଯାଇପାରନ୍ତି। ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆଜି ଭଲ ରହିବ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଡେଥ୍ କାର୍ଡ଼, କିଛି ଏଣ୍ଡ ହେବ ଆପଣଙ୍କର ଲାଇଫ୍ର, କିଛି ବୋଝ ହାଲକା ହେଇଯିବ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ, ନୂଆ ଢଙ୍ଗରେ କରିବେ, ରିଲେସନକୁ ନୂଆ ରୂପରେ ବୁଝିବେ। ଆପଣଙ୍କର କରିଥିବା ପରିଶ୍ରମର ଫଳ କିଛି ମିଳିଯିବ। ଅର୍ଥ ଯଦି ଥିଲା, ଆପଣ ଏ ଦିଗରେ ପ୍ରୟାସ କରନ୍ତୁ, ଅର୍ଥ ବି କିଛି ପ୍ରାପ୍ତି ହେବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। କନ୍ୟା ରାଶି, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଆପଣ ଲାଇଫରେ ଅନେକ ସୁଖ, ଖୁସି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Queen of Pentacles, the Page of Cups, the Nine of Wands। A card indicate କରୁଛି ଦୁଇଟା ଶୁଭ ସମ୍ବାଦ ମିଳିବ ଆଜି। ଆପଣ ପରିଶ୍ରମ କରିବେ, ବହୁତ ବିଜି ରହିବେ। କୌଣସି କଥାର କିଏ ପଚାରିଲେ ଆପଣ ଆଜି ତାକୁ ପାଲଟା କୋଶ୍ଚିନ୍ କରିବେ। ସେ କୋଶ୍ଚିନ୍ କରୁଛି, ଉତ୍ତର ଦେବେନି, ଓଲଟା କୋଶ୍ଚିନ୍ ବି ଆଜି କରିବେ। ଆପଣଙ୍କର ଆଜି ସମୟ ବି ନାହିଁ କିଛି ଫାଲତୁ ଗପିବା ପାଇଁକି, ଟାଇମ୍ ୱେଷ୍ଟ କରିବା ପାଇଁକି, କାରଣ ଆପଣଙ୍କ ପାଖରେ ଆଜି ବହୁତ କାମ ଅଛି, ସବୁ ବହୁତ ବିଜି ରହିବେ। ଏଠୁ କେତେବେଳେ ଚିଡ଼ା ଆସିଯିବ, କେତେବେଳେ କାମ କରିବାର ଆସିଯିବ, ଏନ୍ଥୁ ଆସିଯିବ। ଏଇଥିରେ ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଚାହିଁବେ, ନିଜକୁ ପ୍ରୁଭ୍ କରିବାକୁ ଚାହିଁବେ। ଆଜି ଫାଦର ରୋଲ୍ ନିଭେଇବେ, ଅର୍ଥାତ୍ ଦାୟିତ୍ୱ ନେବେ ସବୁ, ଘର କାମ, ବାହାର କାମ। ଏଥିରେ ବିଜି ସିଡ୍ୟୁଲ୍ ଆଜି ରହିବ। ବ୍ୟସ୍ତତା ଭିତରେ ସମୟ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ତୁଳା ରାଶି, ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆପଣଙ୍କୁ ଅଶେଷ କୃପା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବିଛା ରାଶି, Ace of Swords, Justice card, the Tower card। ଆଜି କିଛି ବଡ଼ ବିପଦରୁ ରକ୍ଷା ପାଇବେ, ଆଜି ନ୍ୟାୟ ମିଳିବ, ସ୍ୱର ଉତ୍ତୋଳନ କରିବେ, ଆଜି ଫାଇଟ୍ ବି କରିପାରନ୍ତି। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି ନିଜେ ସେ ଦିଗରେ ବ୍ୟସ୍ତ ରହିବେ, ସେ କାମ କରିବାକୁ ଚାହିଁବେ। ଆପଣଙ୍କର ଏକ ନୂଆ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ଫୋର୍ସଫୁଲି ସେଟା କରିବାକୁ ଚାହିଁବେ। ଯାତ୍ରା ମଧ୍ୟ ଯଦି ଅଛି, ଯାତ୍ରା ଅବଶ୍ୟ ଭଲ ରହିବ। ତା ସହିତ ଆପଣଙ୍କ ପାଇଁକି ଆଜି ଭଲ ଦିନ ବି ଅଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଦେବଦେବୀଙ୍କର ପୂଜା ମଧ୍ୟ କରିବେ। ଆପଣଙ୍କର କୌଣସି ଗୁରୁଜନ ଲୋକଙ୍କ ଠାରୁ କିଛି ଲାଭ ବି ମିଳିବ। ବିଛା ରାଶି, ଆପଣଙ୍କର ଦେବୀ ହେଲେ ମା ଦୁର୍ଗା। ମା ଦୁର୍ଗାଙ୍କୁ ଯେତେ ପୂଜା କରିବେ, ଆପଣ ଲାଇଫରେ ବେଶୀ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଖୁ କିମ୍ବା ଆଖୁ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ଏମ୍ପରର ରିଭର୍ସ ଆସୁଛି, Seven of Swords, Five of Pentacles। ଆଜି କିଛି ମାଗିଲେ କେହି ସହଜରେ ଦେବେ ନାହିଁ। ଆପଣଙ୍କର ପର୍ସନାଲିଟି, ଆପଣଙ୍କର କର୍ମ, ଆପଣଙ୍କର କ'ଣ କହିଛନ୍ତି, ମିଛ ସତ କିମ୍ବା କିଛି କାମକୁ ମ୍ୟାନେଜ୍ କରିକି, ମାନୁପୁଲେଟ୍ କରିକି ଯାହା ସବୁ କହିଛନ୍ତି, ପାଖ ଲୋକ ଜାଣିଛନ୍ତି। କିଛି ଲୋକ ଉତ୍ତର ଦିଅନ୍ତି ନାହିଁ, କିନ୍ତୁ ଜାଣିଛନ୍ତି ତ ଆପଣଙ୍କ ବିଷୟରେ।
ତେଣୁ ସହଜରେ ଆଜି ଟ୍ରଷ୍ଟ କରିବେ ନାହିଁ କି ଆପଣଙ୍କୁ ବି ଦୁଃଖ ଦେବେନି। ଏଇଥିରୁ ବୁଝିଯାଆନ୍ତୁ ଯେ ମୋର ଆଜି କିଛି କର୍ମର ହିସାବ ହେଉଛି। ଆପଣ ଭଗବାନ ଚାହାନ୍ତି ଆପଣ ସତ୍ୟରେ ରୁହନ୍ତୁ, ନ୍ୟାୟରେ ରୁହନ୍ତୁ, ମିଥ୍ୟା କୁହନ୍ତୁ ନାହିଁ। ଭଗବାନଙ୍କର ଇଚ୍ଛା। ଆଉ ସେଥିପାଇଁ କି ଯେତେବେଳେ କୁହନ୍ତି ସେତେବେଳେ ଧରା ପଡ଼ିଯାଆନ୍ତି ଜଲ୍ଦି। ଧନୁରାଶି, ଆପଣଙ୍କର ଭଗବାନ ହେଲେ ବିଷ୍ଣୁ ଭଗବାନ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ କୃପା ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, ଦ ଡେଭିଲ୍ କାର୍ଡ଼, ଇଏ ହେଉଛି ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। Six of Cups, the Ten of Cups। ଆଜି ଆପଣ ମନ କଥାକୁ କେହି ବୁଝିପାରିବେ। କୌଣସି ଏକ ବନ୍ଧନରୁ ମୁକ୍ତି ମିଳିବ ଆପଣଙ୍କୁ ଆଜି। ଆପଣଙ୍କର କାମ ବି ଭଲରେ ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ପ୍ରୋଜେକ୍ଟ ଆପଣଙ୍କର ଆଗକୁ ଚାଲିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ଅଛି। ସୁନ୍ଦର ରବିବାର ଅଛି। ମକର ରାଶି, ଆପଣଙ୍କର ଦେବୀ ମା ହେଲେ କାଳୀ ମା। କାଳୀ ମାଙ୍କୁ ପୂଜା କଲେ ଆପଣଙ୍କୁ ଆଶୀର୍ବାଦ ମିଳିବ, ସବୁ କାମରେ ବାଧା ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣ ଆଜି ମଥାରେ ତିଲକ ଲଗାନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Three of Swords, the Empress। Empress reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟକୁ ପୁଞ୍ଜି କରନ୍ତୁ। ଅଲଗା ଠାରୁ ଆଣିବା, ଅଲଗାର ଦେଖିବା, ଅଲଗାକୁ କିଛି ଆଜି ଭାବନ୍ତୁ ନାହିଁ। ଏମିତି ବି ନଥାଏ, ବେଳେବେଳେ ଆସିଯାଏ। ଦ ଏମ୍ପ୍ରେସ୍, ଆଜି ଆପଣଙ୍କର ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, କେୟାରଫୁଲ୍ ରହିବେ। ସନ୍ଧ୍ୟାବେଳେ କି ବାହାରକୁ ଯାଆନ୍ତୁ ନାହିଁ ଆଜି, ରିସ୍କ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଧୋକା କିଛି ମିଳିପାରେ, କେୟାରଫୁଲ୍ ରୁହନ୍ତୁ। କେହି ଶତ୍ରୁ ହେଇଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଚୋରି ଭୟ ଅଛି, କେୟାରଫୁଲ୍ ରହିବେ ଆଜି। କୁମ୍ଭ ରାଶି, ଆପଣଙ୍କର ଭଗବାନ ହେଲେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତୁ। ବିଷ୍ଣୁ ଭଗବାନ ଯିଏ, ବିଷ୍ଣୁ ଭଗବାନ ହେଉଥିବେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ନହେଲେ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ରବିବାର ସନ୍ କାର୍ଡ଼ ଆସିଲେ ବହୁତ ଭଲ ହେଇଥାଏ। ଟୁ ଅଫ୍ କପ୍ସ, ଇଏ ବି ଆହୁରି ବହୁତ ଭଲ। କୁଇନ୍ ଅଫ୍ କପ୍ସ, ମହିଳାମାନଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ଅଛି, ଖୁସି ରହିବେ। ପିଲାମାନଙ୍କୁ ନେଇକି, ନିଜର ପସନ୍ଦର ଲୋକଙ୍କୁ ନେଇକି ଖାଇବା ପିଇବା ଭଲ ବଢ଼ିଆ ରହିବ। ଆଜି ସୁପର ସଣ୍ଡେ ଅଛି, ଏଣ୍ଟରଟେନମେଣ୍ଟ ଭଲ ହେବ, ମ୍ୟୁଜିକ୍ ଶୁଣିବେ, ଆପଣଙ୍କର ସବୁ ପସନ୍ଦର ସବୁ ସିରିଏଲ୍ କିମ୍ବା ପସନ୍ଦର ସିନେମା ଅର ଅନଲାଇନରେ ଆଜି ଏସବୁ ବହୁତ ବଢ଼ିଆ ଭାବରେ ୱାଚ୍ କରିବେ। ଆଜି ଏଣ୍ଟରଟେନମେଣ୍ଟ ହେବ, ମ୍ୟୁଜିକ୍ ବି ଶୁଣିବେ, ରିଲେସନ୍ ଭଲ ରହିବ। ପିଲାଦିନର ମେମୋରିକୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର କୌଣସି ଦାୟିତ୍ୱ ଆଜି ସୁନ୍ଦର ଭାବରେ ସମ୍ପନ୍ନ ହେବ, ଭଲ ଦିନ ଅଛି। ମୀନ ରାଶି, ଆପଣଙ୍କର ଭଗବାନ ହେଲେ ବିଷ୍ଣୁ ଭଗବାନ। ପ୍ରଭୁ ଶ୍ରୀରାମ ବା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ ବା ଉଖୁଡ଼ା ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।